ରୋହିତ ଶର୍ମା ନେପାଳ କ୍ରିକେଟ ଟିମ୍ ପାଇଁ ଏପରି କିଛି କାମ କରିଲେ, ଯାହାକୁ ଶୁଣି ଆପଣମାନେ ରୋହିତ ଶର୍ମାଙ୍କର ଦିୱାନା ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିଲା ଭାରତ ଓ ନେପାଳ ମଧ୍ୟରେ ଡୁ ଅର୍ ଡାଏ ମ୍ୟାଚ୍। ଅର୍ଥାତ୍ ଯଦି ଭାରତ ଏହି ମ୍ୟାଚ୍ ହାରିଯାଇଥାନ୍ତା, ତାହେଲେ ଭାରତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥାନ୍ତା ଏବଂ ସମାନ ପରିସ୍ଥିତି ନେପାଳ ଟିମ୍ର ମଧ୍ୟ ଥିଲା। ତେଣୁ ଏହି ମ୍ୟାଚ୍ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ମ୍ୟାଚ୍ କଥା କହିବା, ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ନେପାଳ 48.2 ଓଭରରେ ଅଲ୍ ଆଉଟ୍ ହୋଇ 230 ରନ୍ କରିପାରିଥିଲା। କିନ୍ତୁ ଭାରତ ଯେଉଁ ସମୟରେ ବ୍ୟାଟିଂ କରିବାକୁ ଆସିଥିଲା, ସେହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା କାରଣରୁ ମ୍ୟାଚ୍ ବହୁତ ଡେରିରେ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଡକୱର୍ଥ ଲୁଇସ୍ ମେଥଡ଼ ଅନୁସାରେ ମ୍ୟାଚ୍ 23 ଓଭର ବିଶିଷ୍ଟ ହୋଇଥିଲା ଏବଂ ଭାରତକୁ 145 ରନ୍ ଟାର୍ଗେଟ୍ ଦିଆଯାଇଥିଲା ଏବଂ ଭାରତ ବିନା କୌଣସି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ସୁପର ଫୋର୍ ପାଇଁ କ୍ୱାଲିଫାଏ କରିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ମ୍ୟାଚ୍ ସରିଲା ପରେ ରୋହିତ ଶର୍ମା ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ଶୋରେ ନେପାଳ ଟିମ୍କୁ ନିଜର ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼କୁ ଦେବାକୁ ଚାହିଁଲେ ଏବଂ କହିଲେ, ନେପାଳ ଟିମ୍ ଆଜି ବହୁତ ଭଲ ଖେଳିଲେ ଏବଂ ମୁଁ ଚାହୁଁଛି ନେପାଳ ଏପରି ଭଲ ଖେଳୁ ଏବଂ ନିଜ ଦେଶକୁ କ୍ରିକେଟ ପାଇଁ ପ୍ରୋତ୍ସାହନ କରୁ। ତେବେ ରୋହିତ ଶର୍ମାଙ୍କର ଏପରି କାମ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବେ।